ପ୍ରୋସେସ୍ ରହିଛି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଯଦି ଆପଣ କହିବେ ତ 1300ରୁ ଉର୍ଦ୍ଧ୍ୱ ରେଭିନ୍ୟୁ ଭିଲେଜେସ୍ ଅଛି ଆଉ 198ଟା ଗ୍ରାମ ପଞ୍ଚାୟତ ଅଛି, ଆଠଟି ବ୍ଲକ ଆଉ ଦୁଇଟା ମ୍ୟୁନିସିପାଲିଟି। ଏଇ ଏରିଆରେ ଯେତିକି ବି ଆମର ସସ୍ପେକ୍ଟେଡ୍ ଫ୍ୟାମିଲିଜ୍ ଅଛନ୍ତି, ତ ଯେମିତି ମୁଁ କହିଲି, ଗୋଟେ କଟ୍ ଅଫ୍ ଡେଟ୍ ଅଛି। 2024 ଗୋଟେ କଟ୍ ଅଫ୍ ଦେଇଛନ୍ତି। ସେଟା ବି ଯଦି ବାଂଲାଦେଶ ବା ସେଠିରେ ଯୋଉଟା ପ୍ରୋସିକ୍ୟୁଟେଡ୍ ମାଇନରିଟି ନଥିବେ, ମାନେ ଭାବନ୍ତୁ ହିନ୍ଦୁ ବା ଅଲଗା କୋଉ ରିଲିଜିୟନ, ସେଟା ମେନସନ୍ ଅଛି ସେ ଆକ୍ଟରେ, ଯେଉଁମାନେ prosecuted minority in their countries, ସେମାନେ ଯଦି ନଥିବେ ତାହେଲେ ଆମେ ତାଙ୍କୁ ଏଇ ଆଇନରେ ସସ୍ପେକ୍ଟ କରିପାରିବା। ଆମେ ଯୋଉ ପଚାରୁଛୁ କେମିତି ଆମେ ଇଏ କରୁଛୁ, ଦେଖନ୍ତୁ, ଏଇଟା ହେଲା କ'ଣ ଗୋଟେ ଅନଗୋଇଂ ପ୍ରୋସେସରେ ପ୍ରାଇମା ଫେସାଇ ଏଭିଡେନ୍ସ ଆମ ପାଖରେ ଅଛି କି ନାହିଁ। ଆମେ ଯେତେବେଳେ ପ୍ରାଇମ୍ ତାଙ୍କୁ ସସ୍ପେକ୍ଟ କରିଲୁ, ତାଙ୍କ ଭିତରେ ଏବେ ଆମେ ଇନଭେଷ୍ଟିଗେସନ ଚାଲିଛି, ସବୁ କଥା କହିପାରିବୁନି, ବଟ୍ ତାଙ୍କ ଭିତରେ କିଛି ଲୋକ ଆକ୍ସେପ୍ଟ ବି କରିଛନ୍ତି ଫ୍ରମ୍ ବାଂଲାଦେଶ। ସେକେଣ୍ଡଲି, ଆମ ପାଖରେ ଯୋଉ ତାଙ୍କର ଡକୁମେଣ୍ଟ ଅଛି, ସେ ଖାଲି ତାଙ୍କର ଗୋଟେ ଭୋଟର ଆଇ କାର୍ଡ ଦେଖାଉଛନ୍ତି। ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି ୱେଷ୍ଟ ବେଙ୍ଗଲରେ SIR process is ongoing। ତ SIR process ଅନଗୋଇଂ ଅଛି, ତାଙ୍କ ପାଖରେ ଏପିକ୍ କାର୍ଡ ଗୋଟେ ଅଛି। କିନ୍ତୁ ତା ପାଖରେ ଆମେ ଦେଖିଲୁ ତାଙ୍କର ବର୍ଥ ସାର୍ଟିଫିକେଟ୍ ଆମକୁ ଦେଖିବାର ଯେ ଭାବନ୍ତୁ ଏ 1987 ପରେ ଜନ୍ମ ହୋଇଛନ୍ତି, ତାଙ୍କର ଇଦର ପ୍ୟାରେଣ୍ଟସର ବର୍ଥ ସାର୍ଟିଫିକେଟ୍ ଦରକାର ଅଛି। ଯେଉଁମାନେ 2005 ପରେ ଜନ୍ମ ହୋଇଛନ୍ତି, ବୋଥ୍ ଦ ପ୍ୟାରେଣ୍ଟସର ବର୍ଥ ସାର୍ଟିଫିକେଟ୍ ଦରକାର ଅଛି। ତ ଯେତେବେଳେ ତାଙ୍କୁ ସେଇ ଡକ୍ୟୁମେଣ୍ଟସ୍ ଗୁଡ଼ା ମାଗିଲୁ, ସେମାନେ ଦେଇପାରିଲେ ନାହିଁ। ଏବେ ସୁଦ୍ଧା ତାଙ୍କୁ ଆମକୁ ପ୍ରଡ୍ୟୁସ୍ କରିନାହାନ୍ତି। ତାଙ୍କର ଲ୍ୟାଣ୍ଡ ରାଇଟ୍ସ, ଯୋଉଠି ସେ ଯୋଉ ଜିଲ୍ଲାରେ କହୁଛନ୍ତି ସେ ନେଟିଭ୍ ଅଛନ୍ତି, ସେଇ ଜିଲ୍ଲାର ତାଙ୍କର ଲ୍ୟାଣ୍ଡର କିଛି ପଟ୍ଟା ବା କିଛି ଜିନିଷ ସେ ବି ପ୍ରଡ୍ୟୁସ୍ କରିପାରିନାହାନ୍ତି। ବର୍ତ୍ତମାନ ଭାବରେ ଆମ ପାଖରେ ଯୋଉଟା ଅଛି, ଆମେ ଆମର କାଉଣ୍ଟର ପାର୍ଟକୁ, ଯୋଉ ଜିଲ୍ଲାରୁ ସେ କ୍ଲେମ୍ କରୁଛନ୍ତି ଆସୁଛନ୍ତି, ଆମେ ଆମର କାଉଣ୍ଟର ପାର୍ଟକୁ ଲେଖିବା, ତାର ଇନଭେଷ୍ଟିଗେସନ ହବ। ୟା ପରେ ସେଟାର ଲର due process of law follow କରାଯିବ ଆଉ ତାପରେ ଯୋଉ ବି ପ୍ରୋସିଡିୟର ରହିଛି ରିପାଟ୍ରିଏସନର ବା ଯାହା ବି ଅଛି, ସେଟାକୁ ଆଗକୁ ନିଆଯିବ।
Regarding encroachment of government land?
Regarding encroachment of government land, ଯେମିତି ଆପଣ ଜାଣିଛନ୍ତି, ଏବେ ଯୋଉ ବି ବିଭିନ୍ନ ଆମର ଯେମିତି ମୁଁ କହିଲି ରେଭିନ୍ୟୁ ଭିଲେଜେସରେ ଆମର ସମସ୍ତ ଟିମ୍କୁ ଆମେ ସଜାଗ କରିଛୁ। ଏବେ ଆପଣ ଦେଖୁଥିବେ, ଆଜି ବି ଯୋଉ ଦିଟା ସାଇଟ୍ରେ ଉଚ୍ଛେଦ ହେଲା, ଗୋଚର ଜମି ଉପରେ ଯେଉଁମାନେ କରିଥିଲେ, that was in a very remote area, in the sense that ସେଟା ମ୍ୟୁନିସିପାଲ ଏରିଆ ଲିମିଟ୍ସ ଭିତରୁ ବହୁତ ଭିତରେ ଥିଲେ। ସେଠି ବି ଗୋଟେ ପୁରା ଭେଜିଟେସନ ଏରିଆ, ମାନେ ଡେନ୍ସ ଭେଜିଟେସନ ଏରିଆ ଭିତରେ ସେମାନେ ଥିଲେ। ବଟ୍ ହ୍ୟାଭିଂ ସେଡ୍ that, ଯୋଉ ବି ଲ୍ୟାପସେସ୍ ଯଦି ଆମେ ଯୋଉଟା ଡିଟେକ୍ଟ କରିଛୁ at the stage of the revenue authorities, ନିଶ୍ଚିତ ଭାବରେ ଲୋକଙ୍କୁ ସୋକୋଜ ବି ଦିଆଯାଇଛି ଆଉ ସୋକୋଜ ପରେ ବି ଦୃଢ଼ କାରଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ତାଙ୍କ ଏଗେନଷ୍ଟରେ ଯେଉଁମାନେ ଏହାର ସର୍ଟଫଲ୍ ପାଇଛନ୍ତି। ଯଦି ଆମେ ଫ୍ୟୁଚର କଥା କହିବା, ଏବେଠୁ ଆପଣ ଲାଗି ଦେଖିଛନ୍ତି କି ଆମେ ଆମ ତରଫରୁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବାକି ଏଇ ଯୋଉ 1300ଟା ଆମର ରେଭିନ୍ୟୁ ଭିଲେଜ ଅଛି, 1326 to be precise, 1326 revenue villages in Jagatsinghpur district, ଏଇଟାରେ ଆମେ ନିଶ୍ଚିତ ଭାବରେ ଆହୁରି ୟାକୁ କେମିତି ତ୍ୱରାନ୍ୱିତ କରିବୁ। ଆମର ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସାର୍, ସେ ସଦାବେଳେ ଆମକୁ ଗାଇଡ୍ କରୁଛନ୍ତି। ତାଙ୍କର ହିଁ ଗାଇଡେନ୍ସରେ ଆଉ ତାଙ୍କର ହିଁ ଲିଡରସିପ୍ରେ ଆମେ ଏଇ କଥାଟା କହିବାର କିଛି ଅତ୍ୟୁକ୍ତି ହେବ ନାହିଁ କି ଡିଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ କଣ୍ଟିନ୍ୟୁଅସ୍ ଗାଇଡେନ୍ସ ଆଉ ଇନ୍ସପିରେସନରେ ହିଁ ଆମେ ଏଟାକୁ ଆଗକୁ ବଢୁଛୁ। ଆଉ ଆମେ ବହୁତ ଖୁସି ବି ଅଛୁ କି ସାର୍ଙ୍କର ଲିଡରସିପ୍ରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଯେମିତି ଏଟା not a one off exercise, ଏଇ ଜିନିଷ ଏଠି ଥମିବ ନାହିଁ, ଆଗକୁ ଆହୁରି ଆମେ ବଢିକି ଯିବୁ।
ସାର୍, ବହୁତ ବାହାର ରାଜ୍ୟର ଲୋକ ଭଡ଼ା ରହୁଛନ୍ତି, ତାଙ୍କର ତଥ୍ୟ କିଛି ପୋଲିସ ପାଖରେ ରହିଛି କି, ଯେଉଁମାନେ ଭଡ଼ା ରହୁଛନ୍ତି ଆସି ବାହାର ରାଜ୍ୟର ଲୋକ?
ସେଇଟା ଲୋକାଲ ଥାନା ମାନେ କଣ୍ଟିନ୍ୟୁଅସଲି ଭେରିଫିକେସନ୍ ଚାଲିଛି। ଆଉ ସେଇ ଭେରିଫିକେସନ୍ର ପାର୍ଟଟା ହେଲା ଯେଉଁ ଆଜି ଯେଉଁ କାଲିଠୁ ଯେଉଁ ଆମର ରେଡ୍ କଣ୍ଟିନ୍ୟୁଅସଲି ଚାଲିଛି, ସେଇ ଭେରିଫିକେସନ୍ର ରିଜଲ୍ଟଟା ହେଲା। ଆମେ ମଝି ମଝିରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲେ, ହୋଟେଲ୍ସ ଗୁଡ଼ାକ ଆମେ ଚେକିଂ କରୁ, ଯେଉଁ ଭଡ଼ାକିଆ ଘର ମାନେ ଯେଉଁ ଲୋକମାନେ ଯେଉଁ ଭଡ଼ା ଦେଇଛନ୍ତି ତାଙ୍କର ବି ଆମେ ଚେକିଂ କରୁ ଆମ ତାଙ୍କଠୁ ଆମେ ଡିଟେଲ୍ସ ନେଉ କିଏ କିଏ ଆସିଛି ଭଡ଼ାରେ। ତ ଏଇ ପାର୍ଟରୁ ହିଁ ଆମକୁ ଇନପୁଟ୍ ଆସେ। ଆଉ ଏଇ ପର୍ଟିକୁଲାର ଇନପୁଟ୍ ବି ସେମିତି ଆମକୁ ମିଳିଲା ଯେ କିଛି ଲୋକ, ସସ୍ପିସିୟସ୍ ଲୋକ, ଯିଏକି ଇମିଗ୍ରେଣ୍ଟସ୍, ଇଲିଗାଲ ଇମିଗ୍ରେଣ୍ଟସ୍, ସେମାନେ ଆସିକି ଆମ ଧନିପୂର୍ ଏରିଆରେ ରହୁଛନ୍ତି। ସେଇ ବେସିସ୍ରେ ଆମକୁ ଟିପ୍ ଅଫ୍ ମିଳିଲା। ଆଡ଼ିସନାଲ୍ SP ଏବଂ SDPO ଜଗତସିଂହପୁର ସେ ଗୋଟେ ଟିମ୍ ଫର୍ମ କଲେ, ଛୋଟ ଟିମ୍ ନେଇକି ଯାଇଥିଲେ। ଆଉ ସେଇ ରେଡ୍ ଟାଇମ୍ରେ ଧସ୍ତାଧସ୍ତି ବି ହେଇଥିଲା। ତ ସେଇ ଧସ୍ତାଧସ୍ତି ଉପରେ ଆମର ଗୋଟେ କ୍ରିମିନାଲ କେସ୍ ବି ହେଇସାରିଛି। ଆଉ ସେଇଥିରେ ଆମେ ଦୁଇଟା ଲେଡ଼ିଜ୍ ଯେଉଁ ଲିଡ୍ କରୁଥିଲେ ସେ ଧସ୍ତାଧସ୍ତିକୁ, ତାଙ୍କୁ ରାତାରାତି ଆମେ ଫରୱାର୍ଡ଼ କରିଦେଇଛୁ। ଆଉ ଫରୱାର୍ଡ଼ କଲା ପରେ ଯେଉଁ ସେଇ ସ୍ପଟ୍ରୁ ତିନିଟା ସସ୍ପିସିୟସ୍ ଇଲିଗାଲ ଇମିଗ୍ରେଣ୍ଟସ୍ ଆମ ପାଖରେ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ଏବଂ ତାପରେ ସେଇଠୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ କଲେକ୍ଟରକୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ଇମିଡ଼ିଏଟଲି ଲ୍ୟାଣ୍ଡ ଏନକ୍ରୋଚ୍ ଲ୍ୟାଣ୍ଡକୁ ସେ ଆଇଡେଣ୍ଟିଫାଇ କରିଥିଲେ ଏବଂ ତାର ଡିମାର୍କେସନ୍ କରିଥିଲେ। ଡିମାର୍କେସନ୍ କଲେ ସେ ଗୋଚର ଲ୍ୟାଣ୍ଡ ବାହାରିଲା। ଗୋଚର ଲ୍ୟାଣ୍ଡ ବାହାରିଲା, ତାପରେ ଆମେ ସେ ଇଲିଗାଲ ଷ୍ଟ୍ରକ୍ଚରକୁ ଆମେ ରେଜ୍ କରିଦେଇଛୁ ବୁଲଡୋଜର ଲଗେଇକି। ତାପରେ ସେଇ ସେମ୍ ସ୍ପଟ୍ରେ ଆମକୁ ସେଇ ଇମିଡ଼ିଏଟଲି ଆଉ ଗୋଟେ ଇନଫର୍ମେସନ୍ ମିଳିଲା, ଆଉ ଗୋଟେ ଜାଗାରେ ସେମିତି ଇଲିଗାଲ ଇମିଗ୍ରେଣ୍ଟସ୍ ଗୁଡ଼ାକ ଏନକ୍ରୋଚ୍ କରିକି ରହିଛନ୍ତି, ଯେଉଁଟା ଆପଣମାନେ ନିଜେ ଦେଖିଲେ। ସେଇଠି ବି ଆମେ 10ରୁ ଉର୍ଦ୍ଧ୍ୱ ଲୋକକୁ ଆମେ ସସ୍ପିସନରେ ଆମେ ତାଙ୍କୁ ପଚରା ଉଚରା ଚାଲିଛି।
ଏବଂ ସେଇଠି ଯେମିତି ଆମର ଅନରେବଲ୍ ଡିଆଇଜି ସାର୍ ନିଜେ କହିଲେ, 7ଟାରୁ ଉର୍ଦ୍ଧ୍ୱ ଘରକୁ ଡିମଲିସ୍ କରିଦିଆଯାଇଛି।
ତ ସାର୍,
ନାଇଁ, ଗୋଟେ ଘର ମାଲିକଙ୍କୁ ଅପିଲ କରାହବ କି, ଯେଉଁମାନେ ରହୁଛନ୍ତି ଆସିକି ୱେଷ୍ଟବେଙ୍ଗଲ କି ଅନ୍ୟ ରାଜ୍ୟର, ତାଙ୍କର ପରିଚୟ ପତ୍ର ଆଣିକି ଥାନାରେ ଦିଅନ୍ତୁ, ସେମିତି ଗୋଟେ ଅପିଲ?
ସେଇଟା ସବୁ ଯିଏ ବି ଭଡ଼ା ଦେଉଛି, ତାଙ୍କର ଦାୟିତ୍ୱ ରହୁଛି ନିଜେ ସେ ଥାନାକୁ ଆସିକି ଲୋକାଲ ଥାନାରେ ସବୁ ଭେରିଫିକେସନ୍ ଦେବାର ଅଛି। ଆଉ ଯଦି ଆମ ପାଖରେ ଖବର ଆସିଲା କି ଆମକୁ ବିନା ଇନଫର୍ମେସନ୍ ଦେଇ ସେ କିଏ ସସ୍ପିସିୟସ୍ ଲୋକକୁ ଭଡ଼ା ଦେଉଛି, ସୋ ସେ ଯେ ଭଡ଼ା ରହୁଛି ତା ଉପରେ ତ ଆକ୍ସନ୍ ହେବ, ଯେ ଭଡ଼ା ଦେଇଛି ତା ଉପରେ ବି ଆକ୍ସନ୍ ନିଶ୍ଚିତ ହେବ।
ଡିଆଇଜି ସାର୍ଙ୍କୁ ଆଉ ଗୋଟେ ରହିବ, ସେ ଯେଉଁମାନେ ଫେରାର ହେଇଯାଇଛନ୍ତି, ସେମାନେ କିଛି ମାରଣାସ୍ତ୍ର, ବନ୍ଧୁକ ଫନ୍ଧୁକ ଧରି ଫେରାର ହେଇଛନ୍ତି ବୋଲି ଖବର ଅଛି। ସେମିତି ତାଙ୍କୁ ଧରିବା ପାଇଁ କିଛି ସେମିତି
ମୁଁ କହିଲି, we are in a process of tracing out them also. ତାକୁ ଆମେ ପୁଲିସର ସ୍କ୍ରୁଟିନିରେ ସେମାନେ ଅଛନ୍ତି। We have made a team to nab them. ତ ସେମାନଙ୍କୁ ନ୍ୟାବ୍ କରିବା ପାଇଁ, ଧରିବା ପାଇଁ ଟିମ୍ ଗଠନ କରାଯାଇଛି। Raid will be conducted continuously in the city area and beyond that area also. ତାକୁ ଟ୍ରାକ୍ କରିକି ଧରିବା ପାଇଁ ଚେଷ୍ଟା କରୁଛି ପୁଲିସ।
ସାର୍, ସେଇ ଯୋଉ 2 ଜଣ ଧରା ହେଇଛନ୍ତି ସ୍ତ୍ରୀ ଲୋକ, ତାଙ୍କୁ ବି ମିଶେଇ 3 ଜଣ ନା ଅନ୍ୟ 3 ଜଣ ଅଛନ୍ତି?
ନାଇଁ, ଏଇ ଯୋଉ ରେଡ୍ ହେଲା, ଏଇଥିରେ ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟ ଅଛି ଯୋଉ ରେଡ୍ ଟାଇମ୍ରେ ଯୋଉ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଲା, ସେଇଟା ୱାନ୍ ପାର୍ଟ। ସେକେଣ୍ଡ ପାର୍ଟ ହେଲା ଯୋଉ ଇଲିଗାଲ ଇମିଗ୍ରାଣ୍ଟସ୍ ମାନଙ୍କୁ ଯୋଉ ଧରା ନେଇକି ପଚରା ଉଚରା ହେଉଛି, ସେଇଟା ସେକେଣ୍ଡ ପାର୍ଟ। ଯୋଉ ଧସ୍ତାଧସ୍ତି ହେଇଥିଲା, ସେଇଥିରେ ଆମର ଜଗତସିଂହପୁରର ଲୋକାଲ ଦୁଇଟା ବାସିନ୍ଦା, ଦୁଇଟା ଲେଡିଜ୍, ସେମାନେ ଲିଡ୍ କରିଥିଲେ। ତ ସେଇ ବିଷୟରେ କେସ୍ ହେଇଛି ଆଉ ସେ ଲୋକାଲ ଜଗତସିଂହପୁରର ଦୁଇଟା ଲେଡିଜ୍ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଆଉ ଯୋଉ ତିନିଟା ଯୋଉ ଡିଟେନ୍ ଅଛନ୍ତି, ଯୋଉ ଆମ ପାଖରେ ଅଛନ୍ତି, ତାଙ୍କ ଇଣ୍ଟରୋଗେସନ ଚାଲିଛି। ସେଇଟା ସସ୍ପିସିୟସ୍ ଇଲିଗାଲ ଇମିଗ୍ରାଣ୍ଟସ୍ ଅଛନ୍ତି।
କେତେ ଜଣ ଅଟକ ଅଛନ୍ତି?
କାଲି ଘଟଣାରେ 3 ଜଣ ଅଟକ ଅଛନ୍ତି ଆଉ ଆଜି ଯୋଉ ହେଇଛି ଏଇଟା 10ରୁ ଉର୍ଦ୍ଧ୍ୱ ଅଟକ ଅଛନ୍ତି।
ସାର୍, ଯୋଉ ୱେପନ୍ ଜବତ ହେଇଥିଲା, ସେ ୱେପନ୍ କିଛି ଗୁଳି ଥିଲା ସାର୍?
ନା, ଗୁଳି ମିଳିନଥିଲା। ଯେମିତି ଡିଆଇଜି ସାର୍ କହିଲେ, 10ଟାରୁ ଉର୍ଦ୍ଧ୍ୱ ସାର୍ପ ଏଜ୍ ୱେପନ୍, ସେଇଥିରେ ଖଣ୍ଡା, କାତି, ଦା ଏସବୁ ମିଶିକି ଥିଲା ଏବଂ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଥିଲା। ଆଉ ସେକେଣ୍ଡ ସାଇଟ୍କୁ ଯାଇଥିଲୁ, ସେ ସେକେଣ୍ଡ ସାଇଟ୍ରେ ବି ଆମର କିଛି ସାର୍ପ ଏଜ୍ ୱେପନ୍ସ ଗୁଡ଼ାକ ମିଳିଛି।
ସାର୍, ଏଇ ଯୋଉ ଧରା ହେଇଛନ୍ତି, ମାନେ ଏମାନେ ସେ ଯୋଉ ସିକନ୍ଦରର କ'ଣ ରିଲେସନ ନା କ'ଣ?
ନାଇଁ, ସେ ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଯୋଉ ସିକନ୍ଦର ଆଲମ ବୋଲିକି ନାମକ ଯୋଉ ବ୍ୟକ୍ତି, ସେ ଇଲିଗାଲ ଇମିଗ୍ରାଣ୍ଟସ୍ ମାନଙ୍କୁ ଏଇଠି ଆଣିକି ସେ ଯୋଉ ଏନକ୍ରୋଚ୍ ଲ୍ୟାଣ୍ଡରେ ଯୋଉ 10ଟା ଘର କରିଛନ୍ତି, ସେଇଠି ଭଡ଼ା ନେଇକି ରଖୁଥିଲେ। ତ ସେ ସିକନ୍ଦର ଆଲମ ମେନ୍ ଯୋଉ ଆକ୍ୟୁଜ୍ ଅଛି, ତାର ଇନଭଲଭମେଣ୍ଟଟା ବହୁତ ରହୁଛି ଏଇ କେସ୍ରେ। ଆଉ ସେ ଏବେ ଫେରାର ହେଇଯାଇଛି। ଆମେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରିକି ତାକୁ ଯେତେ ଶୀଘ୍ର ଧରିବା ପ୍ରୟାସ କରୁଛୁ।
ଫେରିବାଲା ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ନୁହଁ, ଅଲ୍ ଓଭର ଓଡ଼ିଶା। ଫେରିବାଲା, ଯେଉଁମାନେ ଫେରିବାଲା ଆସୁଛନ୍ତି, ସେମାନେ ଦେ ଆର୍ ସସ୍ପେକ୍ଟେଡ୍ ଅଲସୋ।
ଯାହା ବି ଅଛି
ଭେରିଫିକେସନ୍ କରିବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି?
ସବୁ ଭେରିଫିକେସନ କରାଯିବ। ଇଟ୍ ଇଜ୍, ଯେମିତି ଡିଆଇଜି ସାର୍ କହିଲେ, it is a continuous process. ଯାହା ବି ହେଉଛି, ଯାହା ବି ଆମ ପାଖରେ ନଜର ଆସୁଛି, ସବୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟିକେ ମୁଁ କହିଦେଉଛି, ଏଇ ଯୋଉ ଇନଫର୍ମେସନ୍ ଏବେ ଆମର ଡିଜିପି ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଛୁ, not only in central range, throughout state. ଯୋଉଥିରେ କି ଆମକୁ ନିର୍ଦ୍ଦେଶ ଅଛି କି particularly arms and ammunitions, NDPS substances, drugs, ତାପରେ କେଟେଲ ଟ୍ରାଫିକିଂ, ଏଗୁଡ଼ାକ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କୁ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କଣ୍ଟିନ୍ୟୁଅସଲି ନାକା blocking, checking and enforcement drive is continuing. ଏଇ ଆମର ଷ୍ଟାର୍ଟ ହେଇଛି 16ରୁ, it will be continuing up to end of this month. So ତ ସେଇ ଡ୍ରାଇଭ୍ରେ ମଧ୍ୟ ବହୁତ ସାରା checking and verifications and all this process will also continue.
Sir, passport କାହାର ଧରା ହେଇଛି ବୋଲି ଶୁଣିବାକୁ ମିଳୁଛି? ପାସପୋର୍ଟ କାହାର ଜବତ ହେଇଛି?
ହଁ ଯେ, ଆମେ ଯୋଉ ସିକନ୍ଦର ଆଲମ ଯେ ଅଛି, ତାଙ୍କ ପାସପୋର୍ଟଟା ଆମକୁ ମିଳିଛି। ସେ ପାସପୋର୍ଟ ଆମେ ଜବତ କରିଛୁ।
ସାର୍, ଗୋଟେ ଜିନିଷ ଯୋଉଠି
ସାର୍, ସେ କ'ଣ ଶୁଣିବାକୁ ମିଳୁଛି ସେ ମର୍ଚାଣ୍ଟ ନାଭିରେ କାମ କରୁଥିଲା, ତାର କିଛି ଇଣ୍ଟରନ୍ୟାସନାଲ ଲିଙ୍କ ଅଛି କି?
ହଁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମକୁ ଜଣା ପଡ଼ିଥିଲା ସେ ଆଗରୁ ମର୍ଚେଣ୍ଟ ନେଭିରେ କାମ କରୁଥିଲା। ଆଉ ଇଣ୍ଟରନ୍ୟାସନାଲ ଲିଙ୍କଟା ଆମ ଫର୍ଦର ତଦନ୍ତରେ ଜଣା ପଡ଼ିବ। ଏବେ ତ ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ଯେମିତି ଆପଣ କହିଲେ, ସେ ମର୍ଚେଣ୍ଟ ନେଭିରେ କାମ କରୁଥିଲା।
ସାର୍, ପର୍ଟିକୁଲାରଲି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ନୁହଁ, ପର୍ଟିକୁଲାରଲି ପୁରା ରିଜିଅନରେ ଆମର ଯେଉଁ ମାଦ୍ରାସା ଗୁଡ଼ାକ ଚାଲିଛି, ମାଦ୍ରାସାରେ ଇନକ୍ଲୁଡର୍ସ ରହୁଛନ୍ତି ବହୁତ, ଆଉଟ୍ ଷ୍ଟେଟ୍, ଆଉଟ୍ ସାଇଡ୍ ଇଣ୍ଡିଆ ବି ରହିବାର ସସ୍ପେକ୍ଟ ରହୁଛି। ଆଉ ସେମାନେ ଯେଉଁ ଫଣ୍ଡିଂ ଆଣୁଛନ୍ତି, ସେ ବାବଦରେ କିଛି ଭେରିଫିକେସନର ବନ୍ଦୋବସ୍ତ ଅଛି କି?
ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ମଦ୍ରାସା ଗୁଡ଼ାକ ଆପଣ କହୁଛନ୍ତି, କିଛି ମଦ୍ରାସା ଅଛନ୍ତି ଯୋଉଟା ରେକଗ୍ନାଇଜ ମଦ୍ରାସା ଅଛନ୍ତି, ଆଉ ବାକି ଗୁଡ଼ା ଯେଗୁଡ଼ା ବି ମସରୁମ ଏବେ କରିଛି, ଛତୁ ଭଳିଆ ସବୁ ଫୁଟି ଉଠୁଛନ୍ତି, ସେଗୁଡ଼ା ସବୁ ଇଲିଗାଲ ମଦ୍ରାସା।
ତ କିଛି ଦିନ ତଳେ ବି ଆମେ କିଛି ମାଇନରକୁ ବି ଉଦ୍ଧାର କରିଥିଲୁ ଗୋଟେ ଏମିତି ଗୋଟେ ଇଲିଗାଲ ମଦ୍ରାସାରୁ। ତ ସେଭଳି ଏବେ ଜଗତସିଂହପୁର ଜିଲ୍ଲାରେ ବହୁତ ମାନେ ମୋ ଲେଭେଲ ଆଣ୍ଡ SP ଲେଭେଲରେ ଆମେ କଥା ହେଇକି ଆମେ ଏବେ ସ୍ପେଶାଲ ଟାସ୍କ ଫୋର୍ସ ଗୋଟେ ଫର୍ମେସନ ବି କରିଛୁ, ଯୋଉଟା ଆକ୍ଚୁଆଲି ଯେତିକି ବି ଏମିତି ଇଲିଗାଲ ଜାଗାରେ ମଦ୍ରାସା କୁହନ୍ତୁ ବା ତାକୁ ମଦ୍ରାସା କହିବା କଥା ବି ନୁହେଁ, ତ ସବୁ ଯୋଉ ଇଲିଗାଲ ଭାବରେ ଯେଉଁମାନେ ଚଳାଉଛନ୍ତି, ତାଙ୍କ ଉପରେ ଆମେ ଦୀର୍ଘ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। କାହିଁକି ସେମାନେ ସେଠି ଟ୍ରାଫିକିଂ, ହ୍ୟୁମାନ୍ ଟ୍ରାଫିକିଂର ବି ଗୋଟେ ଏଙ୍ଗେଲ ରହିଛି। ସେମାନେ ଯେଉଁମାନେ ଆସୁଛନ୍ତି, ବାକି ନ୍ୟାସନାଲ ସିକ୍ୟୁରିଟି ଏଙ୍ଗେଲ ତ ରହିଛି, କିନ୍ତୁ ହ୍ୟୁମାନ୍ ଟ୍ରାଫିକିଂର ବି ଏଙ୍ଗେଲଟା ରହିଛି। ତ ସେଥିଲାଗି ଆମେ ଜଗତସିଂହପୁରରେ ଯେତିକି ଏମିତି ସବୁ ଇଲିଗାଲ ମାଦ୍ରାସା ନାଁରେ ମସରୁମ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ୟା ଉପରେ କଡ଼ା ପଦକ୍ଷେପ ନିଆଯିବ।
Basically, they are getting funding from outside India.
ସବୁ ପ୍ରକାର, ସେଟା ଇକୋନୋମିକ ଅଫେନ୍ସ ୱିଙ୍ଗ ହଉ କିମ୍ବା ଦରକାର ପଡ଼ିଲେ ଆପଣଙ୍କର ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ହଉ ବା ଯୋଉ ବି ଏଜେନ୍ସି ତାକୁ ଦେଖିବେ, ତା ସେ ଲେଭେଲକୁ ଏଟା ନିଶ୍ଚିତ ଭାବେ ଦର୍ଶାଯିବ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ମୁଁ ଏତିକି ପ୍ରତିଶ୍ରୁତି ଦେଇପାରୁଛି କି ବୋଥ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଏବେ ଆପଣ ଦେଖୁଛନ୍ତି, ଡିଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ନେତୃତ୍ୱରେ ଏଇ ପ୍ରୋସେସ ଜାରି ରହିବ। ଆଗାମୀ ଦିନରେ ଏଟା ଆହୁରି ତ୍ୱରାନ୍ୱିତ କରାଯିବ।
ଅକ୍ଟୋବର ମାସରେ ସାର୍ ମାଦ୍ରାସା ଚାଲୁଥିଲା ବୋଲି SP sir report.
ଯେମିତି କଲେକ୍ଟର ସାର୍ କହିଲେ, ସେଇ ମୁଁ CWC କୁ ଲେଖିକି ଦେଇଥିଲି ଆଉ ସେଇ ରିପୋର୍ଟ ବେସିସରେ CWC କିଛି ମାଇନର ଛୁଆଙ୍କୁ ଉଦ୍ଧାର ବି କରିଥିଲେ ଆଉ ତା ଉପରେ ପଦକ୍ଷେପ ଅଲରେଡ଼ି ନିଆଯାଇ ସାରିଛି।
ଠିକ୍ ଅଛି, thank you sir.
Thank you.